ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମହାସଭାରେ ଚଳାଇ ଆସୁଥିବା ମଣ୍ଡଳୀ ସମ୍ମିଳନୀର ମୁଖ୍ୟମାନଙ୍କ ଗତିରେ ଏବଂ ସମସ୍ତ ଅଭିଷିକ୍ତ ଜନମାନଙ୍କ ଗତିରେ, ପ୍ରଭୁଙ୍କ ଦାସଦାସୀମାନଙ୍କ ଗତିରେ ମୁଁ ଯଥା ସମ୍ମାନ ଏବଂ ମହାସଭାରେ ଉପସ୍ଥିତ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀଙ୍କ ଗତିରେ ମଧ୍ୟ ମୋର କୃତଜ୍ଞତା ଜଣାଏ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁଙ୍କୁ ତ ଧନ୍ୟବାଦ ନ ଦେଇ ରହିପାରିବା ନାହିଁ, ରହିବା କଥା ବି ନୁହଁ। ସଭା ହେଉ ବା ସରୁ, ଯେକୌଣସି ସମୟରେ ପ୍ରଭୁଙ୍କର ପ୍ରଶଂସା। Praise the Lord. Praise the Lord. Hallelujah. ଗୋଟିଏ କଥା ମୁଁ ଡରୁଛି, କ'ଣ? ପ୍ରାର୍ଥନା କରିବାକୁ। କାହିଁକି? କାହିଁକି ଭାଇ ଭଉଣୀମାନେ? ଆଜ୍ଞା, ଏ ଚୋର ବୁଦ୍ଧି ଜାଣିବାର ଅଛି। ପ୍ରକୃତ ଭାବରେ ଏହା ବହୁତ ହୀନ ପ୍ରକୃତି। ପ୍ରଭୁଙ୍କୁ ନ ଜାଣିବା ହେତୁ ଏ ସମସ୍ୟା ହେଇଛି। ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କୁ ନ ଜାଣିବା ଦୁଃଖର ବିଷୟ। ଯଦି ଯିବାର ଜରୁରୀ ଅଛି, ଦାନ ସଂଗ୍ରହ ବେଳେ ଗଲେ କିଛି ଅସୁବିଧା ନାହିଁ, ଯାଇପାରନ୍ତି। କିନ୍ତୁ ସମସ୍ତେ ଆଖି ବନ୍ଦ କଲା ବେଳକୁ ବହୁତ ହୀନ ପ୍ରକୃତି, ବହୁତ ହୀନ ବୁଦ୍ଧି, ବହୁତ ବଡ଼ ଦୁଃଖର ବିଷୟ। 95 ବର୍ଷ ବୟସର ମହାସଭାରେ ଆମେ ପହଞ୍ଚି ଯେବେ ସଂଶୋଧନ ହେବ ନାହିଁ, ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ଶିକ୍ଷିତ ଯୁଗରେ ଏ ଭାଷଣ ଆଉ ଦରକାର ନାହିଁ। ମୋର ଛୋଟ ଜ୍ଞାନରେ କହିବି, ଏ ଶିକ୍ଷିତ ଯୁଗରେ ଏ ଭାଷଣ ଆଉ ପୁଲପିଟରୁ ପ୍ରୟୋଜନ ନାହିଁ। ନିଜେ ନିଜେ ବସା ଛାଡ଼ି ପରିବାର ସମୟରେ ଆମେ ଅଛୁ। ଆସନ୍ତୁ ପ୍ରାର୍ଥନା କରିବା। ମହିମା ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ। ତୁମେ ସଦାପ୍ରଭୁ ପରମେଶ୍ୱର। ଏ ବେଳ ପାଇଁ ତୁମକୁ ଧନ୍ୟବାଦ କରୁଛୁ। ତୁମ ଲୋକମାନଙ୍କର ସମାବେଶ ପାଇଁ ତୁମକୁ ଧନ୍ୟବାଦ କରୁଛୁ। ପ୍ରାର୍ଥନା କରୁଛୁ, ସମସ୍ତ ଭାଇ ଭଉଣୀମାନଙ୍କୁ ତୁମର ଉପସ୍ଥିତ ଉପରେ ଅବଗତ ହେବାକୁ ଦିଅ। ତୁମେ ଅଧିକାର କର, ତୁମେ ରାଜ୍ୟ କର, ତୁମେ କର୍ତ୍ତୃତ୍ୱ କର ପ୍ରଭୁ। ତୁମେ ରାଜାମାନଙ୍କ ରାଜା ହୁଅ ପ୍ରଭୁ। ତୁମେ ମହିମାନ୍ବିତ। ସମସ୍ତଙ୍କର ମନ ହୃଦୟ ତୁମର ହେଉ, ଗୌରବ ମହିମା ତୁମର ହେଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଅନ୍ୟ ସମୟରେ ସାଉଣ୍ଡ ଟିକେ ଚେକ୍ କରନ୍ତୁ। ସାଉଣ୍ଡ ଅର୍ଥ ମୁଁ କହୁନି, ବହୁତ ମୋଟା ସ୍ୱର ଟାଣ, କିନ୍ତୁ ସ୍ୱରଟି ଅନ୍ୟ ଲୋକଙ୍କ ଭଳିଆ ହେଉଛି। ଗୋଟିଏ ଘୋଷା ପଦ ଆଉ ଗୋଟିଏ ପଦ ଗୀତ ଗାଇବା। ପରିତ୍ରାଣ ସମ୍ବାଦ କି? Praise the Lord. ପରିତ୍ରାଣ ସମ୍ବାଦ କି? ସୁରୁ କରନ୍ତୁ କରତାଳି। ଅଟେ ବିଶ୍ୱଧ୍ୱନି ପରିତ୍ରାଣ ସମ୍ବାଦ କି? Praise the Lord. Hallelujah. ପରିତ୍ରାଣ ସମ୍ବାଦ କି ଅଟେ ବିଶ୍ୱଧ୍ୱନି, ପରିତ୍ରାଣ ସମ୍ବାଦ ହୁଏ ଶୋକ ତାପ ଦୂର, ହୁଏ ଶୋକ ତାପ ଦୂର, କଲେ ତାହା ପୁଣି ପରିତ୍ରାଣ ସମ୍ବାଦ।
ପରିତ୍ରାଣ ସମ୍ବାଦ କି ଅଟେ ବିଶ୍ୱଧନୀ, ପରିତ୍ରାଣ ସମ୍ବାଦ କି। ହୁଏ ଶୋକ ତାପ ଦୂର, ହୁଏ ଶୋକ ତାପ ଦୂର, ଅଟେ ଶୁଣି ପରିତ୍ରାଣ ସମ୍ବାଦ କି ଅଟେ ବିଶ୍ୱଧନୀ, ପରିତ୍ରାଣ ସମ୍ବାଦ କି। Praise the Lord. Hallelujah. ଜୟ ସର୍ବଶକ୍ତିମାନ ପ୍ରଭୁଙ୍କ ଗୌରବ ନାମର ଉଚ୍ଚ ହେଉ, ପ୍ରଭୁଙ୍କ ରକ୍ତର ଜୟ ହେଉ। ଜୋରସେ। ଘୋର ଅନ୍ଧକାରେ ଯେ ନିବାସ କରେ, ଘୋର ଅନ୍ଧକାରେ ଯେ ନିବାସ କରେ, କରେ ତା ପ୍ରତି ଉଦୟ, କରେ ତା ପ୍ରତି ଉଦୟ। ପ୍ରାଣ ମଣି ପରିତ୍ରାଣ ସମ୍ବାଦ। ହାଲେଲୁୟା। ଅଟେ ବିଶ୍ୱଧନୀ, ପରିତ୍ରାଣ ସମ୍ବାଦ। ହୁଏ ଶୋକ ତାପ ଦୂର, ହୁଏ ଶୋକ ତାପ ଦୂର, ଅଟେ ତା ଶୁଣି ପରିତ୍ରାଣ ସମ୍ବାଦ ଅଟେ ବିଶ୍ୱଧନୀ, ପରିତ୍ରାଣ ସମ୍ବାଦ। Praise the Lord. Inate ate gilai sara buyang tangan di jalan lagap-lagap sora-sora lengan. ତେଣୁ ସୌରା ଭାଇ ଭଉଣୀମାନଙ୍କ ନିକଟରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। Aboi kanan sara ଦେବି ଗୋଟିଏ ଧାଡ଼ି, ଘୋଷାର ଗୋଟିଏ ଧାଡ଼ି ସୌରା ଗୀତ। Praise the Lord. Hallelujah. ଜୋର ସେ ହାଲେଲୁୟା। ଏ ମଝି ଟିକେ ଥକି ଯାଇଛନ୍ତି। ହାଲେଲୁୟା। Lana daman, lana daman Jisu na bena, kayu daman Jisu na bena, sakai daman Jisu na bena, asoyaman namdan le bija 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 Jisu na bena. Praise the Lord. Kitungan dong senen sana tete. Jisu na kosoi onga dodalo. Jisu na yanana tanggung lesedo. Jisu na yanana onga dodalo. Jisu na kosoi tanggung lesedo. Asoyaman maimale bija Jisu na bena. Asoyaman maimale bija Jisu na bena. Asoyaman namdan le bija Jisu na bena. Asoyaman namdan le bija Jisu na bena. Hallelujah. ଆସନ୍ତୁ ପ୍ରିୟ ଭାଇ ଭଉଣୀ, ଆମେ ଗୋଟିଏ ବହୁତ ବଡ଼ ଆଲୋଚନାରେ ଅଛୁ। ବହୁତ ବଡ଼ ଆଲୋଚନା ମାନେ ମନୁଷ୍ୟ ପରମେଶ୍ୱରଙ୍କୁ ଜାଣିବା। ଏଇ ଆଲୋଚନା ପାଇଁ ଆତ୍ମିକ ଭାବରେ ଜଣେ ବିଜ୍ଞ ଆଉ ପୋଖ ସାଧନା, ତପସ୍ୟା, ପ୍ରାର୍ଥନା, ଧ୍ୟାନ ମଗ୍ନ ବିଶିଷ୍ଟ ବ୍ୟକ୍ତି ଦରକାର। ଆଉ ମୋ ପାଇଁ ଏହା ବଡ଼ ବିଷୟ ବୋଲି ମୁଁ ଭାବୁଛି, ସ୍ୱୀକାର କରୁଛି ଆପଣମାନଙ୍କ ନିକଟରେ।
ଏହା ସାଧାରଣ ବିଷୟ ନୁହଁ। ପରମେଶ୍ୱରଙ୍କୁ ମନୁଷ୍ୟ ଜାଣିବାର, ପ୍ରିୟ ଭାଇ ଭଉଣୀମାନେ, ଜଗତର ଏପରି କେତୋଟି ବିଷୟ ଅଛି,
ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ।
ଯେଣୁ ଆଇବ 28 ଅଧ୍ୟାୟର 19 ପଦରୁ 21 ପଦରେ ଜ୍ଞାନର ସନ୍ଧାନ ଉପରେ ଯେତେବେଳେ କୁହାଯାଏ, ସେତେବେଳେ
ଜ୍ଞାନ କେଉଁଠାରେ ଅଛି କେହି କହିପାରୁ ନାହାନ୍ତି।
ବରଂ ଲେଖା ଅଛି,
ଆକାଶର ପକ୍ଷୀମାନଙ୍କ ଠାରୁ ଗୁପ୍ତ କରାଯାଇଅଛି,
ଆବୃତ କରାଯାଇଅଛି, ଯାହା ପରମେଶ୍ୱରଙ୍କର ପରିଚୟ ପ୍ରଦାନ କରେ। ପ୍ରିୟ ବନ୍ଧୁମାନେ, ତା ତଳେ ଲେଖା ଅଛି, ମୃତ୍ୟୁ ପରଲୋକ
କହନ୍ତି କଣ, ଆମେ ତାହାଙ୍କ ବିଷୟରେ ସ୍ୱକର୍ଣ୍ଣରେ ଶୁଣିଅଛୁ, କିନ୍ତୁ ଜାଣିନାହୁଁ।
ପ୍ରିୟ ବାପା ମା ଭାଇ ଭଉଣୀମାନେ, ମୃତ୍ୟୁ, ପରଲୋକ ଓ ପ୍ରକୃତିର ସମସ୍ତ ପ୍ରାଣୀଙ୍କ ଠାରୁ ଯାହା ଗୁପ୍ତ, ଏଇଭଳି ବିଷୟକୁ ଜାଣିବା ପାଇଁ ତାହା ସାଧାରଣ ପାଠ ନୁହଁ, ତାହା ଗୋଟେ ଅସାଧାରଣ ବିଷୟ। ପ୍ରଥମେ ମୁଁ ଆପଣଙ୍କୁ ରଖିବି କମ ସମୟ ଭିତରେ।
ଅସାଧାରଣ ବିଷୟ ଏହା। ଜାଣିବା ବହୁତ କଷ୍ଟ।
କେମିତି ଜାଣି ହେବ ମୁଁ କହିବି ଆପଣଙ୍କୁ ଆସନ୍ତା ସମୟ ମାନଙ୍କରେ, କିନ୍ତୁ ପ୍ରଥମ ହେଉଛି କଷ୍ଟକର। ସମସ୍ତେ ଜାଣିବା ପାଇଁ ଯୋ ପର୍ଯ୍ୟନ୍ତ ତାଙ୍କ ଆଡୁ ନ ହୁଏ, ସେ ପର୍ଯ୍ୟନ୍ତ ଜାଣିବା ବହୁତ ଦୁଷ୍କର ବିଷୟ। କାରଣ ଦୃଶ୍ୟ ପରମେଶ୍ୱରଙ୍କୁ ଦୃଶ୍ୟ ବିଷୟ ତ ଆମେ ଜାଣିପାରୁନାହୁଁ।
ଦୃଶ୍ୟ ବିଷୟ ଜାଣିପାରୁନାହୁଁ।
ବ୍ୟଞ୍ଜନ ପାଖରେ ବନ୍ୟଲତା ଜଣେ ନ ଜାଣି ନ ଚିହ୍ନି ବ୍ୟଞ୍ଜନ ହଣ୍ଡାରେ ପକେଇ ଦେଇଥିଲେ। ଆମେ ଜଗତର ଶାକ ଫଳ ଜାଣିପାରୁନାହୁଁ।
Assam serena boy John Pantaji iskos kamji le mandale Odisha mandaji iskos itera jati agala.
ଅନେକ ବିଷୟ ଜାଣିନାହୁଁ ପ୍ରିୟ ଭାଇ ଭଉଣୀମାନେ, କେବଳ ଏ ଜାଗତିକ ବିଷୟ ନୁହଁ। ଯେତେବେଳେ ରାଣୀ ଆସିଲେ ସୋଲୋମନଙ୍କର ଐଶ୍ୱର୍ଯ୍ୟକୁ ଦେଖିବା ପାଇଁ, ସେ ଦେଖିଲେ ସୋଲୋମନଙ୍କ ପାଇଁ ପରମେଶ୍ୱରଙ୍କ ଜ୍ଞାନ ଓ ଆଶୀର୍ବାଦର ମହତ୍ଵକୁ
ହତଜ୍ଞାନ ହୋଇଗଲେ ଆଉ କହିଲେ, ଏହାର ଅର୍ଦ୍ଧେକ ମୋତେ କୁହାଯାଇ ନାହିଁ। ଆସିଲା ପରେ ଯାଉଛି।
ପ୍ରିୟ ଭାଇ ଭଉଣୀମାନେ, ଏହା ଗୋଟେ ଅସାଧାରଣ ବିଷୟ, ଏହା ଗୋଟେ ସାଧନାର ବିଷୟ, ତପସ୍ୟାର ବିଷୟ। ପ୍ରିୟ ଭାଇ ଭଉଣୀମାନେ, କେମିତି ନା ମୂଷାକୁ ପରମେଶ୍ୱର ଡାକିଲେ, ତାଙ୍କଠାରୁ ଉତ୍ତର ପାଇଲେ, ପ୍ରେରଣା ପାଇଲେ, ସବୁ
ପାଇଲା ଉତ୍ତାରେ ଅଧା ବାଟକୁ ଗଲା ପରେ ସେ କହୁଛନ୍ତି କଣ ମୂଷାଙ୍କୁ, ମୂଷା ପରମେଶ୍ୱରଙ୍କୁ, ତୁମ୍ଭର ମହିମା ମୋତେ ଦେଖା। କି କଥା ଆଜ୍ଞା? ମହିମା ନ ଦେଖି ତାଙ୍କ ପଶ୍ଚାତଗାମୀ କରି ମଣ୍ଡଳୀକୁ ବାହାର କରି ଆଣିଛି କି?
ଭଲ ଭାବରେ ଚିନ୍ତା କରନ୍ତୁ। Bangsalo gandina bembete garanggang buyang talanji kituaner ganita dagi anin ganita dagite ସେ ଦୃଶ୍ୟ ଯଦି ହୁଅନ୍ତେ, ବୋଧେ ଜାଣିବା ପାଇଁ ଗୋଟିଏ ପ୍ରକାର ସହଜ ହେଇଥାନ୍ତା, କିନ୍ତୁ
ଅଦୃଶ୍ୟ ପରମେଶ୍ୱର।
ଭଲ କରି ମହାସଭାରେ କହିବି, ବହୁତ
ଥିଓଲୋଜି ମାନେ ମଧ୍ୟ ଥିବେ, ସମସ୍ତେ ଥିବେ। ବାଇବଲରେ ପରମେଶ୍ୱରଙ୍କୁ ନିରାକାର ବୋଲି କୋଉଠି ଲେଖା ହେଇନାହିଁ। ଭୁଲରେ ଶବ୍ଦକୁ ବ୍ୟବହାର କରନ୍ତୁ ନାହିଁ।
ହେ ନିରାକାର, ତେବେ ହୋଇଛ ସାକାର।
ଇତ୍ୟାଦି ଆମେ ଗାଉଛୁ, କିନ୍ତୁ ଅଦୃଶ୍ୟ ବୋଲି ବାଇବଲରେ ଲେଖା ଅଛି, ନିରାକାର ବୋଲି ଲେଖା ନାହିଁ।
ଭଲ ଭାବରେ ବାଇବଲ।
ମନୁଷ୍ୟ ପରମେଶ୍ୱରଙ୍କ ମୁଖ ଦେଖି ବଞ୍ଚି ପାରିବ ନାହିଁ।
ଏଇଭଳି ଅସାଧାରଣ ବିଷୟକୁ ଜାଣିବା ପାଇଁ, ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଯେତେବେଳେ ଅବଲମ୍ବନ କରିଛୁ, ତା ବିଷୟରେ ଶୁଣିଥାଇ ପାରନ୍ତି ଆପଣ, ତା ବିଷୟରେ ଜାଣିଥାଇ ପାରନ୍ତି ଆପଣ, ସନ୍ଦେହ ନାହିଁ। କିନ୍ତୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିବା ବହୁତ ବଡ଼ ବିଷୟ।
ତାଙ୍କ ବିଷୟରେ ଜାଣିଥାଇ ପାରନ୍ତି।
କଷ୍ଟ କଣ? ଭକ୍ତମାନେ, ପ୍ରଭୁଙ୍କ ସାଙ୍ଗରେ ରହିବା ଲୋକମାନେ କଣ କହିଛନ୍ତି ତା ସେମାନଙ୍କ ମଧ୍ୟରୁ ଜଣଙ୍କର କଥା ଯେବେ କହିବି ଆପଣଙ୍କୁ, ଆଦି ପୁସ୍ତକ 28 ପର୍ବର 16 ପଦରେ, ସେ ଯାକୁବଙ୍କର ନିଦ୍ରା ଭଙ୍ଗ ହୁଅନ୍ତେ
ଜାଗ୍ରତ ହୋଇ କହିଲା, ପରମେଶ୍ୱର ଏ ସ୍ଥାନରେ ଅଛନ୍ତି, ମାତ୍ର ମୁଁ ଆଜ୍ଞା ଜାଣିନି।
ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଭୟ ଦେଖେଇବା ପାଇଁ ଏ କଥା କହୁଛି ବୋଲି ଭାବନ୍ତୁ ନାହିଁ। ପରମେଶ୍ୱରଙ୍କର ଈଶ୍ୱରତ୍ୱକୁ ରଖିବା ପାଇଁ ଏ କଥା କହୁଛି ଆପଣମାନଙ୍କ ନିକଟରେ। ଜାଣି ହେବ ନାହିଁ ବୋଲି ମୁଁ କହୁନାହିଁ। ଜାଣିବା ପାଇଁ ସାଧାରଣ ଚିନ୍ତାରେ
ବହୁତ ବହୁତ ଦୂରର କଥା। ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇ 100 ବର୍ଷ ହେଇଗଲେ ମଧ୍ୟ ଜଣେ ଜାଣିବ ବୋଲି ମାନେ ନୁହଁ। ନୁହଁ।
ମଣ୍ଡଳୀ ସମାଜର କାର୍ଯ୍ୟକାରୀ କାର୍ଯ୍ୟକାରିଣୀ ହେଲେ
ଜଣେ ଜାଣିବ ବୋଲି ମାନେ ନୁହଁ।
କିମ୍ବା
ପ୍ରଚାର କଲେ ମଧ୍ୟ ଜଣେ ଜାଣିବ ବୋଲି ମାନେ ନୁହଁ। କେମିତି? ଆପଣ ଯେତେବେଳେ ପ୍ରେରିତମାନଙ୍କ ଗହଣକୁ ଆସିଲେ, ଆପଣ ଜଣେ ବିଜ୍ଞ ଲୋକ, ମାନେ ବକ୍ତା ଜଣେ ସୁବକ୍ତା,
କିନ୍ତୁ ତା ତଳେ ଲେଖା ଅଛି କଣ?
ଆପଲ୍ଲ କେବଳ ଡୁବକ ଯୋହନଙ୍କ ବିଷୟରେ ଆଜ୍ଞା କଣ ଜାଣିଥିଲେ, ଆଉ ଅନ୍ୟ ବିଷୟ।
ତେଣୁ ଏହାର ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ବହୁତ ବଡ଼ ବିଷୟ। ତଥାପି ଚାନ୍ସ ଅଛି ଆମକୁ। ଏହା ପରମେଶ୍ୱରଙ୍କୁ ନ ଜାଣି ପରମେଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ ଲୋକମାନେ ସାହସରେ ଅଣ୍ଟା ଭିଡୁଛନ୍ତି। ଏହା ବଡ଼ ଦୁଷ୍କର ବିଷୟ। ବ୍ୟକ୍ତିଗତ ଭାବରେ ପରମେଶ୍ୱରଙ୍କ ଇଶାରାରେ ଆସୁଥାଏ।
ମୋଶା କହିଲେ, ତୁମର ମହିମା ମୋତେ ଦେଖାଅ। ଆକୁ ବ୍ୟାଖ୍ୟା କରିବିନି ମୁଁ ଆପଣଙ୍କୁ। ଦୀର୍ଘ ସମୟ ପରେ ଏ କଥା କହୁଛନ୍ତି। କେବଳ ତାହା ନୁହଁ, ଯୀଶୁ ଶିଷ୍ୟମାନଙ୍କୁ ଯେତେବେଳେ କହିଲେ, ମୋର ଅନୁଗମନ କର, ଆଉ କିଛି କଥା କହିନାହାନ୍ତି, ମୁଁ ପରମେଶ୍ୱରଙ୍କ ଠାରୁ ଆସିଛି, ମୁଁ ପରିତ୍ରାଣକର୍ତ୍ତା, ଏହା
କିଛି ନାହିଁ। ମାତ୍ର କହିଲେ, ମୋହର ଅନୁଗମନ
କର। ସେମାନେ ଜାଲ ଛାଡ଼ି ପଳେଇ ଆସିଲେ। ମଝିରେ ଅନେକ ସମୟ ପରେ କହିଲେ, ମୁଁ କିଏ ବୋଲି ତୁମେମାନେ କହୁନାହାନ୍ତି, କିଏ?
ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ taranji Janudi nang namaranji ada sandungan sandung le nang namaranji daji angai bo minuman bo minuma
ଆତିକି ଯୀଶୁ ମାଲିତେ ବୋତେଙ୍ଗା ଲାଗିଗଲା। ଏହା ହେଉଛି ପରମେଶ୍ୱରଙ୍କର ଈଶ୍ୱରତ୍ୱକୁ, ଈଶ୍ୱରତ୍ୱର ଗଭୀରକୁ।
କେବଳ ତାହା ନୁହଁ, ଏହା କେବଳ ଗଭୀର ନୁହଁ, ତାର ଦ୍ୱିତୀୟ ଗଭୀର ବିଷୟ କହିବି ମୁଁ ଆପଣଙ୍କୁ। ପରମେଶ୍ୱର ତାଙ୍କର ପରିଚୟ
କେତେବେଳେ କାହାକୁ କି ପ୍ରକାର ଦିଅନ୍ତି, ଏହା ଆହୁରି ଠିକ ଜିନିଷ ମନେ ରଖନ୍ତୁ। ଯାତ୍ରା 6 ପର୍ବ 1ରୁ 4।
ମୋଶାଙ୍କୁ ପରମେଶ୍ୱର କହିଲେ, ଆମେ ଅବ୍ରାହମଙ୍କୁ ଗୋଟିଏ ପ୍ରକାର ପରିଚୟ ଦେଇଥିଲୁ, ଏଇ ପରିଚୟ ଅବ୍ରାହମଙ୍କୁ ଦେଇନଥିଲୁ।
କୋଉମାନେ ମାଇକ୍ ପାଖରେ ଅଛନ୍ତି ପଢିବା ପାଇଁ?
ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଫାରୋ ପ୍ରତି ଯାହା କରିବା, ତାହା ତୁମ୍ଭେ ଏବେ ଦେଖିବ। କାରଣ ବାହୁବଳ ପ୍ରକାଶିତ ହେଲେ ସେ ଲୋକମାନଙ୍କୁ ଛାଡ଼ିଦେବ ଓ ବାହୁବଳ ପ୍ରକାଶିତ ହେଲେ ଆପଣା ଦେଶରୁ ସେମାନଙ୍କୁ ତଡ଼ିଦେବ। ପରମେଶ୍ୱର ମୋଶାଙ୍କ ସହିତ ଆଳାପ କରି ଆହୁରି କହିଲେ।
ନିକଟରେ କେମିତି ପ୍ରଦାନ କରନ୍ତି। ଆକୁ ଲମ୍ବା କରି ଆଲୋଚନା କରିବାକୁ ସମୟ ନାହିଁ।
ତେଣୁ ପ୍ରଥମ ଓଳିରେ ଆପଣଙ୍କୁ ତାଙ୍କର ଈଶ୍ୱରତ୍ୱର ଭୟଙ୍କରତାକୁ
ଜାଣିବ କେମିତି? ସମସ୍ତେ ଖ୍ରୀଷ୍ଟିଆନ ଜନ୍ମ ହେଇଗଲେ, ସବୁ ହେଇଗଲେ, ଏହା କରିଦେବା, ତାହା କରିବା, ପ୍ରଭୁଙ୍କ ପାଇଁ ଜାଣିପାରିବେ ନାହିଁ ଆଜ୍ଞା, ଜାଣିପାରିବେ ନାହିଁ।
ଏହା କରିଦେବା,
କହିବି ମୁଁ ଆପଣଙ୍କୁ ଆସନ୍ତା ଦିନରେ, ଯେ ଯାହାକୁ ପ୍ରଭୁ ଆପଣାକୁ ଯାହାଙ୍କ ନିକଟରେ ପ୍ରକାଶ କରନ୍ତି ସେ। Praise the Lord.
ପ୍ରଚାର ଶୁଣିଲେ କେବଳ ନୁହଁ, ଯେବେ ବାକ୍ୟ ଶୁଣିବା ମାଧ୍ୟମରେ ପ୍ରଭୁ ଆପଣଙ୍କ ନିକଟରେ ଆପଣଙ୍କୁ ପ୍ରକାଶ କରୁଛନ୍ତି, ଜାଣିପାରିବେ ହିଁ ଜାଣିପାରିବେ। ତେଣୁ ଶିଷ୍ୟମାନଙ୍କୁ
କହିଲେ, ମୁଁ କିଏ ବୋଲି ତୁମେମାନେ କଣ କହୁଛ? କେବଳ ପିତର କହିଲେ, ଆପଣ ପରମେଶ୍ୱରଙ୍କ ପୁତ୍ର, ଜୀବନ୍ତ ପରମେଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ। ତଥାପି ପ୍ରଭୁ କହିଲେ, ତମେ କହିନ, ମାତ୍ର ପରମେଶ୍ୱରଙ୍କ ଦ୍ୱାରା ତୁମେ କହିଛ।
ତେଣୁ ଯେବେ ଆମେ ଜାଣିବାକୁ ପାରିଛୁ, ପ୍ରିୟ ଭାଇ ଭଉଣୀମାନେ, ଗୋଟେ ମହତ ବିଷୟ ଆମେ ପାରିଛୁ। ଏହା ସାଧାରଣ ସମ୍ପତ୍ତି ନୁହଁ, ସାଧାରଣ ଜ୍ଞାନ ନୁହଁ, ସାଧାରଣ ମହତ୍ଵ ବିଷୟ ନୁହଁ,
ଗୋଟେ ଅଲୌକିକ ବିଷୟ ଯେ ପରମେଶ୍ୱରଙ୍କୁ ଜାଣିଛି।
ସେଥିପାଇଁ ଯିରିମିୟ କହିଲେ କଣ? ଯଦି ଧନବାନ ଧନରେ ଗର୍ବ ନ କରୁ, ମୋର ଏହା ଅଛି, ତାହା ଅଛି, ତାହା ଅଛି। ଯଦି ଜ୍ଞାନବାନ, ସେ ଯାହା କରିଥାଉ, ଡିଗ୍ରୀ କରିଥାଉ, ପିଜି କରିଥାଉ, ସବୁ କରୁଥାଉ,
କମ୍ପ୍ୟୁଟର ଚଲାଉଥାଉ, କିନ୍ତୁ ବାଇବଲ ଖୋଲି ପାରିବ? କମ୍ପ୍ୟୁଟର କହିଲେ ଆଉ କିଛି ସନ୍ଦେହ ନାହିଁ, ମାରି ଦେଇପାରିବ ଆଖି ବୁଜା। କିନ୍ତୁ ବାଇବଲରେ ଫିଲିମନ କହିଲେ
ତେଣୁ ଏ ହେଉଛି ଆମର ଲେଚି ରକ୍ତ ଆଜି ଗରମ ହେଇଯିବା ଦରକାର। ପରମେଶ୍ୱର କାହିଁକି ଗରମ ହେବ ମାନେ ଅବଶ୍ୟ କହିବି, କିନ୍ତୁ ଏବ୍ରୀ 8 ପର୍ବର 11 ପଦରେ ଲେଖା ଅଛି, ଆଉ ସେତେବେଳେ
ଜଣେ ଜଣକୁ ପରମେଶ୍ୱରଙ୍କ ଜାଣ ବୋଲି କହିବ ନାହିଁ, କାରଣ ଆବାଳ ବୃଦ୍ଧ ବନିତା ଆମ୍ଭକୁ ଜାଣିବେ।
ଏଇ ସମୟ ଆସିଛି, ତଥାପି ଯଦି ଆମେ ଜାଣିପାରୁନାହୁଁ, ଏଇ ସମୟ ଆସିଥିଲେ ବି ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଜାଣିବା ପାଇଁ ଯେବେ ପାରୁନାହୁଁ,
ବହୁତ ବଡ଼ ଦୁଃଖ ବିଷୟ। କୋଉ କାରଣରୁ ପାଉନାହୁଁ? ଅଛି, ବାଇବଲ ପ୍ରମାଣ ଅଛି। କାହିଁକି ପାରୁନାହୁଁ? କାରଣ ଶିଷ୍ୟମାନଙ୍କୁ ଯୀଶୁ କେତେ ସଚ୍ଚା ସଚ୍ଚା କଥା କହୁଥିଲେ ମଧ୍ୟ ସେମାନେ ବୁଝିପାରୁନଥିଲେ, କାରଣ ତାହା ସେମାନଙ୍କ ଠାରୁ ଆଜ୍ଞା ଗୋପନ ଥିଲା, ଗୁପ୍ତ ଥିଲା।
ତେଣୁ ପ୍ରଥମ କଥା ମୁଁ କହିଲି ଆପଣଙ୍କୁ, ସାଧନା କରୁ କରୁ ପଛରେ ଯାଉ ଯାଉ
ପରେ ଜାଣିବ। ତାପରେ ପ୍ରଭୁ କାହା ନିକଟରେ କେମିତି ପରିଚୟ ଦିଅନ୍ତି?
ପ୍ରଥମ କଥା, ଯୀଶୁ ଜନ୍ମ ହେଲା ପରେ ଗୋଲାମାନେ ଯେତେବେଳେ ଗଲେ ଯୀଶୁଙ୍କ କତିକି,
ତାଙ୍କୁ ଶିଶୁ ଗୁହାଳ କୁଣ୍ଡରେ ଶୋଇବା ଛଡ଼ା ଆଉ କିଛି ସେମାନେ ଜାଣିନାହାନ୍ତି।
ତାପରେ ପଣ୍ଡିତମାନେ ଯେତେବେଳେ ଗଲେ, ପ୍ରଭୁଙ୍କ ନାମ ଧନ୍ୟ ହଉ,
ଯିହୁଦୀମାନଙ୍କର ରାଜା ଭାବରେ ତାଙ୍କୁ ଜାଣିଲେ। Praise the Lord. ଖୁସି ହେବା କଥା ଆପଣମାନେ।
କୀର୍ତ୍ତନ ଅନୁସାରେ ଯିହୁଦୀମାନଙ୍କର ରାଜା ଜନ୍ମ ହେଇଛନ୍ତି ବୋଲି ସେମାନେ କହିଲେ। ତେଣୁ
ପୃଥିବୀରେ ଗୋଟେ ଦୁନିଆ ମାନେ ଗୋଟେ ଅଜବ କଥା, ଜନ୍ମ ହେଲା ପରେ, ବୟସ ହେଲା ପରେ ରାଜା ହୁଅନ୍ତି, କିନ୍ତୁ ଯୀଶୁ ରାଜା ହେଇ ଜନ୍ମ ହେଇଛନ୍ତି। ଗୋଟେ ଭୟଙ୍କର କଥା। Praise the Lord.
Hallelujah. ସେ ରାଜା ହେଇ ଜନ୍ମ ହେଇଛନ୍ତି। ଗୋଲାମାନେ ଜାଣିଲା ପରି ପ୍ରିୟ ଭାଇ ଭଉଣୀମାନେ, ପଣ୍ଡିତମାନେ ଜାଣିନାହାନ୍ତି। ପଣ୍ଡିତମାନେ ଆହୁରି
ଅଲଗା ପ୍ରକାର ଜାଣିଛନ୍ତି। ଶମିରୋଣର ଲୋକମାନେ ଯେତେବେଳେ ଶମିରୋଣ ସ୍ତ୍ରୀଙ୍କର କଥାରେ ଆସିଲେ ଯୀଶୁଙ୍କ ନିକଟକୁ, କହିଲେ କଣ ଆଜ୍ଞା? ଏ ଯେ ଏବେ ତୋ କଥା ନୁହଁ, ମାତ୍ର ଏ ଯେ ପ୍ରକୃତରେ ଜଗତର ତ୍ରାଣକର୍ତ୍ତା, ଏହା ଆମେ। Praise the Lord.
Hallelujah. ପ୍ରକୃତ ଭାବରେ ଏହା ଆମର ଗର୍ବର ବିଷୟ। ଭାଇ ଏବଂ ଲକ୍ଷ ଲୋକ ଜାଣିଲେ କ'ଣ, ମନ୍ତ୍ରୀ ସେରଙ୍ଗକୁ ଆସିଲେ। କିନ୍ତୁ ଉପେନ୍ଦ୍ର ପର୍ଚ୍ଚା ଦେଖିବାକୁ ଆସିଛନ୍ତି, ମନ୍ତ୍ରୀ ଜାଣିବେ କି? କିମ୍ବା ତା କତିକି ଆପଣ ଯାଇପାରିବେ କି? ତାର ପରିଚିତ ହେଇପାରିବେ କି?
ଆମ୍ଭମାନଙ୍କ ରାଜାମାନଙ୍କ ରାଜା, ଲକ୍ଷ ହୁଅନ୍ତୁ, କୋଟି କୋଟି ହୁଅନ୍ତୁ,
ସମସ୍ତେ ବ୍ୟକ୍ତିଗତ ଭାବରେ ତାଙ୍କୁ ରାଜା ବୋଲି ଜାଣିପାରିବେ।
Praise the Lord. ତେଣୁ ସେଇଭଳି ଜାଣିବାର ଅବକାଶ ଦେଇଛନ୍ତି, କିନ୍ତୁ ଗଭୀର ମାନେ କଣ ଜାଣିବା ବହୁତ
କଷ୍ଟକର ବିଷୟ। କାହିଁକି କଷ୍ଟକର ବିଷୟ? ଜଗତର ମନୁଷ୍ୟକୁ ମୋହ ମାୟା ସମ୍ପୂର୍ଣ୍ଣ ଭାବରେ କାର୍ବନ କରିଦେଇଛି ଲାଇଫ।
ଜ୍ଞାନ ଚକ୍ଷୁକୁ କାର୍ବନ କରିଦେଇଛି। ଟିକେ ଶୁଣନ୍ତୁ, ଯିଶାଇୟ 6 ପର୍ବର 9-10। ଏଇ କାରଣରୁ ଜାଣିପାରିବେ ନାହିଁ। ଜଗତର ଲୋକମାନେ ପାଖରେ ଥିଲେ ମଧ୍ୟ ଜାଣିପାରିବେ ନାହିଁ।
କଣ ଶୁଣିଲେ ପଢିବାକୁ କି?
ତହିଁରେ ସେ କହିଲେ, ଯାଅ, ମୋ ଏହି ଗୋଷ୍ଠୀକି କୁହ, ତୁମ୍ଭେମାନେ ଶୁଣୁଛ ନିଶ୍ଚୟ, ମାତ୍ର ବୁଝୁନାହଁ ଓ ଦେଖୁଛ ନିଶ୍ଚୟ, ମାତ୍ର ଜାଣୁନାହଁ। ଏହି ଲୋକମାନେ ଆପଣା ଆପଣା ଚକ୍ଷୁରେ ଦେଖି ଓ କର୍ଣ୍ଣରେ ଶୁଣି ଓ ଅନ୍ତଃକରଣରେ ବୁଝି ମନ ଫେରାଇ ଯେପରି ସୁସ୍ଥ ନ ହୁଅନ୍ତି, ଏଥିପାଇଁ ତୁମ୍ଭେ ସେମାନଙ୍କ ଅନ୍ତଃକରଣ ସ୍ଥୂଳ କର।
କଥା ହେଉଛି,
ଧନ୍ୟବାଦ।
ଅନ୍ତଃକରଣ ଯେଉଁମାନଙ୍କର ସ୍ଥୂଳ ହେଇଯାଇଛି, ମୋଟା ହେଇଯାଇଛି, ପ୍ରିୟ ଭାଇ ଏବଂ ଭଉଣୀମାନେ, କେବେ ସମ୍ଭବ ନୁହଁ ସେମାନେ ଦେଖିବେ, ଜାଣିବେ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବେ ଆଉ
ସବୁ ହେବ, କିନ୍ତୁ ବୁଝିପାରିବେ ନାହିଁ। ପ୍ରଭୁଙ୍କୁ ବୁଝିପାରିବେ ନାହିଁ, ପ୍ରଭୁଙ୍କୁ ଜାଣିପାରିବେ ନାହିଁ।
ପ୍ରଭୁଙ୍କୁ ଜାଣିବା ପାଇଁ କଷ୍ଟ ହେଲା କୋଉ କାରଣରୁ? ଜଗତର ମନୁଷ୍ୟ ହେବାରୁ ଆମେ ଏଭଳି ହେଇଯାଇଛୁ, ବନ୍ଧା, ମୋହ ମାୟାରେ ବନ୍ଧା ହେବାରୁ
ବିଶ୍ୱାସ ଆମର ଅଣ୍ଟି ପାରୁନାହିଁ। କାରଣ
ବାଇବଲରେ ବାରମ୍ବାର ଲେଖା ଅଛି, ଯୋହନ ସୁସମାଚାର 12 ପର୍ବ 38 ପଦରୁ 39, 40, ଟିକେ ଶୀଘ୍ର ଶୀଘ୍ର।
Praise the Lord. Bible ବହୁତ ଭଲ ଭଲ।
ଯେପରି ଭାବବାଦୀ ଯିଶାଇୟଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ହେ ପ୍ରଭୁ, କିଏ ଆମ୍ଭମାନଙ୍କ ସମ୍ବାଦ ବିଶ୍ୱାସ କରିଅଛି? ଆଉ ପ୍ରଭୁଙ୍କ ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? ଏହି କାରଣରୁ ସେମାନେ ବିଶ୍ୱାସ କରିପାରୁ ନଥିଲେ। ଯେଣୁ ଯିଶାଇୟ ପୁନଶ୍ଚ କହିଅଛନ୍ତି, ସେ ସେମାନଙ୍କର ଚକ୍ଷୁ ଅନ୍ଧ କରିଅଛନ୍ତି, ଆଉ ସେମାନଙ୍କ ହୃଦୟ ଜଡ଼ କରିଅଛନ୍ତି।
ଧନ୍ୟବାଦ। କୋଉ କାରଣରୁ ଜାଣି ନ ପାରିବାର କାରଣ, ପ୍ରିୟ ଭାଇ ଭଉଣୀମାନେ, ଦୀର୍ଘ ବର୍ଷର ଖ୍ରୀଷ୍ଟିଆନ ହେଇ, ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇ ଆମକୁ 20, 25 ବର୍ଷ, 30 ବର୍ଷ ହେଲାଣି, ଯୌବନ ଅବସ୍ଥା ପ୍ରାପ୍ତ ହେଲୁଣି, ଜ୍ଞାନ ବୁଦ୍ଧି ପାଇଲୁଣି, ବିଚକ୍ଷଣତା ସବୁ, ଜଗତର କଥା ସବୁ ଜଣା, ଭଲ ଭାବରେ ଜଣା।
ମାତ୍ର ପ୍ରଭୁଙ୍କୁ ଜାଣିହେବନି, କାରଣ ଅନ୍ତଃକରଣ ସ୍ଥୂଳ ହେଇଯାଇଛି। ଅନ୍ୟ ସମୟ ଦେଖନ୍ତୁ, ଦ୍ୱିତୀୟ ବିବରଣ 29 ପର୍ବର 4ରେ ଯେ ସେମାନେ ଶୁଣିପାରିବେ ନାହିଁ, କାରଣ ସେପରି କର୍ଣ୍ଣ ସେମାନଙ୍କୁ ଦିଆଯାଇ ନାହିଁ,
ସେଇ ହୃଦୟ ସେମାନଙ୍କୁ ଦିଆଯାଇ ନାହିଁ। ଏ ପର୍ଯ୍ୟନ୍ତ ଯେଉଁମାନଙ୍କୁ ପରମେଶ୍ୱର ନୂଆ ଅନ୍ତଃକରଣ ଦେଇନାହାନ୍ତି, ପଥର ଅନ୍ତଃକରଣ ବାହାର କରାଯାଇ ନାହିଁ, ମାଂସମୟ ଅନ୍ତଃକରଣ ଦେଇନାହାନ୍ତି, କେବେ ଜାଣିପାରିବେ ନାହିଁ। ଯୋଉଠିକି ଗଲେ ବି
ଜାଣିବ ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଆମେ ନୂତନ ଅନ୍ତଃକରଣ ତୁମକୁ ପ୍ରଦାନ କରିବ। କେମିତି ହେଲେ ଜାଣିବେ ଆଉ ତାହା ଅନ୍ୟ ସମୟରେ କହିବି।
କିନ୍ତୁ ଶୁଣନ୍ତୁ,
ତାହାଙ୍କର ବାହୁ ଯେବେ ପ୍ରକାଶିତ ହୁଏ ନାହିଁ, ଲୋକ ଜାଣିପାରିବେ ନାହିଁ। ଏକଥା ଆପଣ ଯିଶାଇୟ 53:1-2ରେ ମଧ୍ୟ ଲେଖା ଅଛି। ଆମ୍ଭମାନଙ୍କ ସମ୍ବାଦ କିଏ ବିଶ୍ୱାସ କରିଛି ଆଉ ଆମର ବାହୁ କାହା ନିକଟରେ ପ୍ରକାଶିତ ହୋଇଛି? କିନ୍ତୁ ଆଉ ପ୍ରାୟ ଶେଷ କଥା ମୁଁ କହିବି ଆପଣମାନଙ୍କୁ,
ଭଲରେ ଶୁଣନ୍ତୁ। ପ୍ରଥମ ତୀମଥି 6 ପର୍ବର 16 ପଦ। ପ୍ରିୟ ଭାଇ ଭଉଣୀମାନେ, ସେଇ ପରମେଶ୍ୱରଙ୍କର ଈଶ୍ୱରତ୍ୱର ମହତ୍ଵକୁ ଜାଣିବା ପାଇଁ ଚାନ୍ସ ଅଛି ଯୀଶୁଙ୍କ ଦ୍ୱାରା, ଯୀଶୁଙ୍କ ରକ୍ତରେ, ତାଙ୍କର ମୃତ୍ୟୁ ପୁନରୁତ୍ଥାନରେ ଅଲୌକିକ ବିଷୟ ସବୁ ଜାଣିବା ପାଇଁ।
ଅଟୋମେଟିକ ଆସିବ। ଅବ୍ରାହମ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବାର ଦେଖିଲେ, ଆଉ ଅନ୍ୟମାନେ ଦେଖିଲେ। ଯିଶାଇୟ ଗଲେ, ପରମେଶ୍ୱରଙ୍କ ଉନ୍ନତ ସିଂହାସନରେ ବସିବା ଦେଖିଲେ।
ପ୍ରିୟ ଭାଇମାନେ, ତେବେ ପାଉଲ କୋଉ କାରଣରୁ
ମର୍ତ୍ତ୍ୟ କିନ୍ତୁ ଶବ୍ଦ ଭୁଲି ଯାଆନ୍ତୁ ନାହିଁ, କୌଣସି ମର୍ତ୍ତ୍ୟ ଦେଖି ନାହିଁ କି ଦେଖିପାରିବ ନାହିଁ। ପରମେଶ୍ୱରଙ୍କ ଈଶ୍ୱରତ୍ୱର ବର୍ଣ୍ଣନା କରିବା ପାଇଁ ବହୁତ ବହୁତ କଥା ଅଛି ଯେ ପରମେଶ୍ୱର ପୁଣି ଚାଲିଲେ, ଲେଖା ଅଛି ବାଇବଲରେ, ଚାଲିଲେ ତାଙ୍କର ପାଦ ଚିହ୍ନ ନଥାଏ। ଚାଲିଲେ, କାଲିକି କହିବି ମୁଁ ଆପଣଙ୍କୁ, ଚାଲିଲେ ପାଦ ଚିହ୍ନ ନଥାଏ।
ସେଇଭଳି ପରମେଶ୍ୱରଙ୍କୁ ଜାଣିବା ପାଇଁ ସମୟ ଆସିଛି। ପ୍ରିୟ ବାପା ମା, ଭାଇ ଭଉଣୀ, ପୁଅ ଝିଅମାନେ, buyan toranji er ganita kan odaran
anga jana agija do kile arabdiye manyadar ayam lidan ଯଥା ସମୟରେ ସେ ପ୍ରକାଶ କରିବେ,
ପ୍ରକାଶ କରିବେ। ତେଣୁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇ ମାର୍ଗରେ ପରମେଶ୍ୱରଙ୍କ ନିକଟକୁ ଯାଉ। ପରମେଶ୍ୱରଙ୍କ ମହାନତାକୁ ଯିଶାଇୟ 45ର 15 ପଦରେ ଲେଖା ଅଛି। କାହିଁକି ଜାଣି ହେବ ନାହିଁ? ଆଉ ଗୋଟେ କାରଣ କଣ?
ତୁମ୍ଭେ ଆତ୍ମଗୋପନକାରୀ ପରମେଶ୍ୱର। ସେ ନିଜକୁ ଦେଖୁ ଦେଖୁ ଲୁଚାନ୍ତି ଆଉ ଅନ୍ୟକୁ ଆପଣା ନିକଟରେ
ଅନ୍ୟମାନଙ୍କ ଠାରୁ
ଲୁଚାନ୍ତି।
ଯିରିମିୟଙ୍କ ସମୟରେ ଶତ୍ରୁ ଖୋଜିଲା ବେଳେ
ସେମାନଙ୍କୁ ପରମେଶ୍ୱର ଲୁଚାଇ ରଖିଲେ। ଏ ଲୁଚାଇବାଟା ଅଲଗା, ଆଉ ପରମେଶ୍ୱର ନିଜକୁ ଲୁଚାଇ ଦିଅନ୍ତି, କେହି ଖୋଜିକି ପାଇପାରିବ ନାହିଁ। ଏଇଠି ଦେଖିବି ଦେଖାଯିବ। ମୁଁ ଆପଣଙ୍କୁ ଆଜି ପାଇଁ ବୋଲି କହୁଛି, ଥରେ 3 ଦିନ ଅଖା ପିନ୍ଧି ଉପବାସ କରିବା ସମୟରେ ପ୍ରଭୁ ଯୀଶୁଙ୍କୁ ମୋ ସାମ୍ନାରେ ସ୍ୱୟଂ ଠିଆ ହେବାର ଦେଖିଲି।
ପ୍ରଭୁ,
ମୁଁ ଧରିବାକୁ ଗଲାବେଳେ ଧରିପାରିଲିନି।
ତେଣୁ ପ୍ରିୟ ବାପା ମା, ଭାଇ ଭଉଣୀ, ପୁଅ ଝିଅ, ସେଇ ପ୍ରଭୁ ଉପଯୁକ୍ତ ସମୟରେ ହୃଦୟରେ ଦର୍ଶାଇବେ, ଆଉ ଦ୍ୱନ୍ଦ୍ୱ ରହିବ ନାହିଁ, ସନ୍ଦେହ ରହିବ ନାହିଁ, ଭୟ ରହିବ ନାହିଁ।
ପ୍ରଭୁଙ୍କୁ ଜାଣିବା ପାଇଁ କୌଣସି ସନ୍ଦେହ, ଆତଙ୍କ, ଅଡୁଆ ରହିବ ନାହିଁ।
ତେଣୁ ସେ କେତେ ଗୁପ୍ତ କରନ୍ତୁ ନିଜକୁ, କେତେ ଅଦୃଶ୍ୟ ହୁଅନ୍ତୁ,
ଜାଣିବା ଚାନ୍ସ ରଖିଛନ୍ତି ପ୍ରଭୁ ଯୀଶୁଙ୍କ ଦ୍ୱାରା। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଜାଣିବାକୁ ପଦକ୍ଷେପ ନିଅ।
ପ୍ରଭୁଙ୍କୁ ଜାଣିବା ପାଇଁ ପଦକ୍ଷେପ ନେବା ପାଇଁ ବାଇବଲ ସ୍ୱାଗତ କରେ ସମସ୍ତଙ୍କୁ ପ୍ରଭୁଙ୍କୁ ଜାଣିବା ପାଇଁ। କାରଣ ଦାଉଦ କହିଲେ ସଲୋମନକୁ, ତୁ ଏତେ ବଡ଼ କାମ କରିବୁ,
ତୁ ପିତାର ପରମେଶ୍ୱରଙ୍କୁ ଜାଣିବାକୁ ପଡ଼ିବ। ନ ଜାଣି କରିପାରିବ, ନ ଜାଣି ପ୍ରଭୁଙ୍କ କାମ କରିପାରିବନି ପ୍ରିୟ ଭାଇ ଭଉଣୀମାନେ, ନ ଜାଣି ତାଙ୍କର ଅନୁଗମନ କରିପାରିବନି ପ୍ରିୟ ଭାଇ ଭଉଣୀମାନେ। ଆସନ୍ତୁ ସମସ୍ତେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଖି ବନ୍ଦ କରିବା। କେହି ଉଠି ଯାଆନ୍ତୁ ନାହିଁ। ସଭା ସରିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ସରଳ ଭାଷାରେ କହୁଛି, ଜୁହାର କରି କହୁଛି, ସଭା ଶୃଙ୍ଖଳାକୁ ବଜାଇବା, ଆଶୀର୍ବାଦ ପରେ ଯିବା। କାରଣ ଏବେ ଯଦି ପଳେଇବେ ଆପଣ କଣ ହେବେ? ଗାଡ଼ି ଚଢ଼ିବା ପୂର୍ବରୁ ସଭା ସାଙ୍ଗ ହେଇଯିବ। ବାଟରେ ରହି କଣ କରିବେ? ପୁଅ ଝିଅମାନେ, ଭାଇ ଭଉଣୀମାନେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଅଦୃଶ୍ୟ ସେ ହେଲେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଯେପରି ଆମେ ତାଙ୍କୁ ଅନୁଭବ କରିବା, ଜାଣିପାରିବା।
ପ୍ରଭୁଙ୍କୁ ଜାଣିବା ପାଇଁ ଆଜି ସେ ତାଙ୍କ ପୁତ୍ରଙ୍କୁ ପ୍ରଦାନ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ,
ବନ୍ଦ କରିବ। ଯୋହନ ସୁସମାଚାର 1 ପର୍ବ 18 ପଦରେ ଲେଖା ହେଇଛି, ଯୀଶୁ କହିଲେ, କେହି କେବେ ପରମେଶ୍ୱରଙ୍କୁ ପିତାଙ୍କୁ ଦର୍ଶନ କରି ନାହିଁ, କିନ୍ତୁ ତାହାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ପ୍ରଭୁଙ୍କର ଧନ୍ୟ। ପ୍ରାର୍ଥନା କରିବି। Praise the Lord. କେହି ଦୟାକରି ଉଠନ୍ତୁ ନାହିଁ, କେହି ଦୟାକରି ଉଠନ୍ତୁ ନାହିଁ। ପ୍ରଭୁଙ୍କ ଦିନ ଅତି ସନିକଟ ପ୍ରିୟ ଭାଇ ଭଉଣୀମାନେ। ଏବେ ଯଦି ତାଙ୍କୁ ଜାଣିପାରିବ ନାହିଁ, ସେ ଆକାଶ ମଣ୍ଡଳ।
ସମସ୍ତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଧନ୍ୟବାଦ।